ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ରାଜଧାନୀ ବିଜେବି କଲେଜରେ ଉତ୍ତେଜନା, ଛାତ୍ର ଅଶାନ୍ତି ଜୋରଦାର ହୋଇଛି ଏବଂ ଛାତ୍ର ଅଶାନ୍ତି ଏଇଭଳି ଭାବେ ହେଇଛି, ଉତ୍ତେଜନା ଏତେ ମାତ୍ରାରେ ହେଇଛି ଯେ କଲେଜରେ କିଛି ବି ନାହିଁ। ଯଦି ସେ ଦୃଶ୍ୟ ଆପଣ ଦେଖିବେ, ଏଥିରୁ ଅନୁମାନ କରିପାରୁଥିବେ ଯେ ଗଣ୍ଡଗୋଳ କେତେ ଭୟଙ୍କର ହୋଇପାରେ ଏବଂ ଛାତ୍ରମାନେ କେତେ ବଡ଼ ଗଣ୍ଡଗୋଳ ଘଟାଇ ପାରନ୍ତି କଲେଜ ପରିସରରେ। ଉତ୍ତ୍ୟକ୍ତ ଛାତ୍ର କିଛି ସମୟ ପାଇଁ ଭୁବନେଶ୍ୱର ପୁରୀ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ସମଗ୍ର ଘଟଣାକୁ ନେଇ ଆଜି ଆମର ମୁଦ୍ଦା ଛାତ୍ର ଅଶାନ୍ତି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଥିବା ଗଣ୍ଡଗୋଳ ଆଜି ଉଗ୍ର ରୂପ ନେଇଛି। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛୁ ବିଜେବି କଲେଜରେ ଯେଉଁଭଳି ଭାବେ ଛାତ୍ର ଅଶାନ୍ତି ଲାଗି ରହିଥାଏ ଏବଂ ଏହା ସହିତ କେବଳ ବିଜେବି କଲେଜ ନୁହେଁ, କେବଳ ରାଜଧାନୀର କଲେଜ ଗୁଡ଼ିକ ନୁହେଁ, ପୁରା ସାରା ଓଡ଼ିଶାରେ ଯଦି ଆମେ କଲେଜ ଗୁଡ଼ିକୁ ଦେଖିବା ତ ଏଇଭଳି ଭାବେ ଛାତ୍ର ଅଶାନ୍ତି ଲାଗି ରହିଥାଏ। ଏବଂ କାହିଁକି ଏ ଛାତ୍ର ଅଶାନ୍ତି ଦେଖିବାକୁ ମିଳୁଛି, କାହିଁକି ଏଭଳି ଏକ ବାତାବରଣ ସୃଷ୍ଟି ହେଉଛି? ଅଣଛାତ୍ରମାନେ ସବୁବେଳେ ଗୋଟିଏ କଥା ସମସ୍ତେ କହିଥାନ୍ତି ଯେ ଅଣଛାତ୍ରମାନେ, ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଛାତ୍ରମାନେ କେତେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଏବଂ କଲେଜ ଭିତରେ କଲେଜର ଆସବାବପତ୍ର ଭଙ୍ଗାରୁଜା କରୁଛନ୍ତି। ଏବଂ ବର୍ତ୍ତମାନ ଯଦି ଆପଣ ବିଜେବି କଲେଜକୁ ଯିବେ, ପୁରା ଚିତ୍ର ଆପଣ ସେ ଦୃଶ୍ୟ ନିଜେ ଅନୁମାନ କରିପାରୁଥିବେ। ଆପଣ ଟିଭି ସ୍କ୍ରିନରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ କଲେଜକୁ ସାଇନ୍ ଡାଏ ଘୋଷଣା କରାଯାଇଛି। ଉତ୍ତ୍ୟକ୍ତ ଛାତ୍ର କିଛି ସମୟ ପାଇଁ ଭୁବନେଶ୍ୱର ପୁରୀ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଯେଉଁଭଳି ଭାବେ ଭଙ୍ଗାରୁଜା କରାଯାଇଛି ହଷ୍ଟେଲରେ ପଶି, ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ରାତିରେ ହଷ୍ଟେଲରେ ପଶି ଅଣଛାତ୍ରମାନେ ଆକ୍ରମଣ କରିଥିଲେ। ଏଥିରେ 3 ଜଣ ଛାତ୍ର ଆହତ ହୋଇଛନ୍ତି। ଏହାକୁ କେନ୍ଦ୍ର କରି ବିଜେବି କଲେଜରେ ବର୍ତ୍ତମାନ ଛାତ୍ର ଅଶାନ୍ତି ଦେଖାଯାଇଛି। ଗଣ୍ଡଗୋଳ କରିଥିବା 7 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଛି। କଲେଜର ସାଇନ୍ସ ବ୍ଲକ ଉପର ମହଲାରେ ଝରକା ଭଙ୍ଗାଯାଇଛି। ଲୁହା ରଡ, ବାଡି, କାଠ ଫାଳିଆରେ ଭଙ୍ଗାରୁଜା କରିଛନ୍ତି ଛାତ୍ରମାନେ। କଲେଜର ସେଲ୍ଫ ଫାଇନାନ୍ସିଂ ପରୀକ୍ଷା ନ ଦେଇ ଛାତ୍ରଛାତ୍ରୀମାନେ ପଳାଇ ଯାଇଛନ୍ତି। 2 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ବିଜେବି କଲେଜ ପରିସରରେ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଆସିବା ଆଲୋଚନାକୁ ଆସିବା। ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା ରହିଛି, ପ୍ରତିକ୍ରିୟା ଶୁଣି ନେବା।
ଲୋକାଲ ପିଲାଟା ତା ସେ ପଲିଟିକାଲ ପୋଜିସନ ଯୋଗୁଁ ସେ ଏମିତି ବହୁତ ବାତାମିଜି ବହୁତ କରୁଛି। ସେ ପଢୁନି ଟୋଟାଲ, ନନ୍ ଷ୍ଟୁଡେଣ୍ଟ। ସେ ନନ୍ ଷ୍ଟୁଡେଣ୍ଟ ହେଇକିରି କଲେଜ ଭିତରକୁ ବସିଲା, ଗାର୍ଡକୁ ବାଡେଇଛି।
ଆଗରୁ ଗଣ୍ଡଗୋଳ ଗୋଟେ ହେଇଥିଲା, ପିଲା ପିଲା ଭିତରେ ଗଣ୍ଡଗୋଳ ହେଇଥିଲା, ଯୋଉଟାକି ଟିକେ ଅଧିକା ଉଗ୍ର ରୂପ ନେଲା। ଆଉ ତାକୁ ଆମେ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କରିଛୁ ଏବଂ ଯୋଉ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ତାଙ୍କ ଭିତରେ ମୀମାଂସା କରିବାକୁ ଯୋଉ ଚେଷ୍ଟା ହେଇଛି, କିନ୍ତୁ ଯେହେତୁ ସେ କୌଣସି କାରଣରୁ ସେମାନେ ଟିକେ ଫ୍ଲେୟାର୍ଡ ବେଳେ ବେଳେ ହେଇଯାଉଛନ୍ତି। ଆଜି ବି ସେଇଟା ଗୋଟେ ସେମିତି ରାତିରେ କାଲି ହେଇଥିଲା। ତାଙ୍କୁ ବୁଝାବୁଝା କରାହେଲା ପରେ ଆଜି ଆଉଥରେ ସେମାନେ ଜିଦି ଧରିଲେ ଯେ ସେ ପିଲା ଯିଏ ତାଙ୍କୁ ଆଟାକ୍ କରିଥିଲା ଆରେଷ୍ଟ ହଉ ବୋଲି। ପୋଲିସ ଯାହା କହିବା କଥା ସେମାନେ ଆରେଷ୍ଟ, ସେ ପିଲା ବି ଆରେଷ୍ଟ ହେଇସାରିଛି, ତଥାପି ସେମାନେ ରାସ୍ତା ରୋକ କଲେ।
ବିଜେବି କଲେଜର କିଛି ଷ୍ଟୁଡେଣ୍ଟସ୍ ରାସ୍ତାରୋକ କରିଥିଲେ, ତାପରେ ତାଙ୍କୁ ହଟେଇ ଦିଆଯାଇଛି ଆଉ କିଛି ଜଣଙ୍କୁ କଷ୍ଟଡିକୁ ନିଆଯାଇଛି। ଆମେ ଦେଖିବୁ ସେ ଏଫଆଇଆର ହେଲା ପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ଆଉ ପ୍ରାୟ 7-8 ଜଣ ପିଲାଙ୍କୁ ଅଟକ ରଖାଯାଇଛି।
ଏ ଥିଲା ପ୍ରତିକ୍ରିୟା ଡିସିପିଙ୍କର ଥିଲା ଏବଂ କଲେଜ କର୍ତ୍ତୃପକ୍ଷଙ୍କର ଥିଲା ଏବଂ ଛାତ୍ରଙ୍କର ଥିଲା। ଯେଉଁଭଳି ଭାବେ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବଢ଼ାଇବା। ଡକ୍ଟର ଆର୍ ଏନ୍ ପଣ୍ଡା ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି, ଫର୍ମର ପ୍ରିନ୍ସିପାଲ ବିଜେବି କଲେଜ ଏବଂ director ITR +2 science college. Doctor Panda, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଆମ ସହିତ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଆସିବା ପାଇଁ, ସୌମ୍ୟରଞ୍ଜନ ମହାପାତ୍ର, ବିଜେବି କଲେଜର ଜଣେ ଛାତ୍ର, ପୂର୍ବତନ ଡ୍ରାମାଟିକ୍ ସେକ୍ରେଟାରୀ ଛାତ୍ର ସଂସଦର ବିଜେବି କଲେଜର। କିନ୍ତୁ ବର୍ତ୍ତମାନ ଯେଭଳି ପରିସ୍ଥିତି ଉପୁଜୁଛି, ପୋଲିସ ଗେଟ୍ରେ ତାଲା ପକାଇ ଦେଇଛି, ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସେଥିପାଇଁ ସେ ଆମ ସହିତ ଯୋଗ ଦେଇ ପାରିନାହାନ୍ତି, କିନ୍ତୁ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି। ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା, ପୁରା ଘଟଣାକ୍ରମ କହିବେ କି, କାହିଁକି ଏ ଘଟଣା ଘଟିଲା ଏବଂ କାହିଁକି ଆପଣମାନେ କଲେଜରେ ଭଙ୍ଗାରୁଜା କଲେ?
ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଏଇଟା ଆମର 15-20 ଦିନ ତଳେ ଆମ ଆମ୍ବେଦକର ହଷ୍ଟେଲ ଆଉ ଆମର କିଛି ବରଗଡ଼ ଲୋକାଲ ପିଲାଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ହେଇଥିଲା, ଯୋଉଟା କି ଆମର କିଛି ଦିନ ହବ ମୀମାଂସା ହେଇଥିଲା। ହେଲା ପରେ ବି ଆମର କଲେଜର ଆମ୍ବେଦକର ପିଲାଙ୍କୁ ପୁଣି ସେଇ ବରଗଡ଼ ଲୋକାଲ ପିଲା, ସେଇ ପିଲା ଆସିକି ଆଉ ଥରେ ଆକ୍ରମଣ କରିଥିଲେ। ଆମ ପିଲା ବର୍ତ୍ତମାନ ସିଭିୟରଲି ଇଞ୍ଜୁର୍ଡ ବି ହେଇଛନ୍ତି। ଆଉ ସେଥିପାଇଁ କି ଆମେ ଗତ ରାତିରେ କେସ୍ ଦେଇଥିଲୁ ବରଗଡ଼ ଥାନାରେ।
କହିବେ କି ପୋଲିସ ଆପଣଙ୍କ ସହିତ କଣ ଆଲୋଚନା କରୁଛି ଏବଂ କଣ କହୁଛି?
ପୋଲିସ ବର୍ତ୍ତମାନ ଆଲୋଚନା କରିଛି ଯେ କଲେଜରେ ବର୍ତ୍ତମାନ ଆମ କଲେଜ ସାଇନ୍ ଡେ ହେଇଯାଇଛି ଦୀର୍ଘ 30 ତାରିଖ ପର୍ଯ୍ୟନ୍ତ।
ତ ତାପରେ କଲେଜ ଖୋଲିବ। ଏବଂ ପୋଲିସ କହିବା ମୁତାବକ ଯେ ଆମ ପିଲାଙ୍କୁ ଆରେଷ୍ଟ କିଛି ହେଇଛନ୍ତି, 10 15 10 ଜଣ ପାଖାପାଖି ଆରେଷ୍ଟ ହେଇଯାଇଛି। କିନ୍ତୁ ଆଉ କହୁଛନ୍ତି ଯେ ଯୋଉ ପିଲାଟି ଆକ୍ରମଣ କରିଛି, ଯୋଉ ଲୋକାଲ ପିଲାଟି, ତାକୁ ମଧ୍ୟ ପୋଲିସ କଷ୍ଟଡିରେ ରଖାଯାଇଛି। କିନ୍ତୁ ଆମେ ଦାବି କରୁଛୁ କେମିତି ଆମ ପିଲାଙ୍କୁ ହିଁ ଛାଡିବେ, କାରଣ ଯେହେତୁ ଏମାନେ ମାନେ ଅଣଛାତ୍ର, ତ ଅଣଛାତ୍ର ପଶିକି ଯେହେତୁ ବାଡେଇଛନ୍ତି, ତ ଏଇଟା ନ୍ୟାୟ ନୁହେଁ। ଆଉ କଲେଜ କର୍ତ୍ତୃପକ୍ଷ କୌଣସି ମାନେ ସେ ଦାୟିତ୍ୱ ନେଇନଥିଲେ।
ସୌମ୍ୟ, ବର୍ତ୍ତମାନ ଏଇ ଯୋଉ ଅଶାନ୍ତି ହେଲା, ଏଇ ଯୋଉ ଉତ୍ତେଜନା ଦେଖାଦେଲା ଏବଂ ଯୋଉଥିପାଇଁ ଆପଣମାନେ ଏଭଳି ଭଙ୍ଗାରୁଜା କରିଛନ୍ତି, ଆପଣଙ୍କୁ ବର୍ତ୍ତମାନ ସବୁ ଦୋଷ ଦିଆଯାଉଛି ଯେ ଆପଣମାନେ ସବୁ ଭଙ୍ଗାରୁଜା କରିଛନ୍ତି କଲେଜର ଛାତ୍ରମାନେ, ସେଥିପାଇଁ ସାଇନିଡା ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ହଜାର ହଜାର ଛାତ୍ରଛାତ୍ରୀ ବର୍ତ୍ତମାନ ହଇରାଣ ହେବେ, ସେମାନଙ୍କର ପାଠପଢାରେ ବ୍ୟାଘାତ ଘଟିବ। ଯୋଉମାନେ ବାହାରୁ ଆସିଛନ୍ତି, ରାଜଧାନୀ ବାହାରୁ ଆସିଛନ୍ତି, ସେମାନେ ଏখানে ଘରକୁ ଯିବାର ଅସୁବିଧା ଅନୁଭବ କରିବେ। ଏ ସମ୍ପର୍କରେ ଅଣଛାତ୍ରମାନେ ପଶୁଛନ୍ତି, ଏଭଳି କଲେଜରେ ସବୁଦିନ ହେଉଛି ଏବଂ ଅଶାନ୍ତିର ବାତାବରଣ ଦେଖାଯାଉଛି, ଏ ନେଇ ଆପଣ ପୂର୍ବରୁ କଲେଜ କର୍ତ୍ତୃପକ୍ଷଙ୍କୁ କେତେ ଥର ଜଣାଇଛନ୍ତି ଏବଂ ସେମାନଙ୍କର କଣ ଉତ୍ତର ଥିଲା?
ଯେତେଥର ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, ବାରମ୍ବାର ଜଣେଇବା ସତ୍ତ୍ୱେ, ଲିଖିତ ଅଭିଯୋଗ ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ ସେମିତି କିଛି ଷ୍ଟେପ ନେଇନାହାନ୍ତି, ଯୋଉଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏତେ ବଡ ଷ୍ଟେପ ବି ନେଇଛୁ।
ସୌମ୍ୟ, ଅନୁରୋଧ କରୁଛି ଆପଣ ପୁରା ଏଣ୍ଟାୟାର ଆଲୋଚନା ଆମ ସହିତ ରହିବେ। ଡକ୍ଟର ପଣ୍ଡା ଆମ ସହିତ ଅଛନ୍ତି। ଡକ୍ଟର ପଣ୍ଡା, ଏଇ ଯୋଉ କଥା କହିଲେ, ଏଇ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ଏହା ହିଁ ଆସିବି ଯେ ଆପଣ ବହୁତ ଦିନ ଧରି ଏ କଲେଜ ସହିତ ସମ୍ପୃକ୍ତ ଥିଲେ, ଆପଣଙ୍କ ସମୟରେ ଯେଉଁଭଳି ଥିଲା ଆଡମିନିଷ୍ଟ୍ରେସନ ଥିଲା ଏବଂ ଆପଣ ଯେଉଁଭଳି ଭାବେ କଲେଜକୁ ପରିଚାଳନା କରୁଥିଲେ ଏବଂ ବର୍ତ୍ତମାନ ଦେଖନ୍ତୁ ଏଇ କିଛି ଦିନ ଭିତରେ କେତେ ଥର ବିଜେବି କଲେଜରେ ଗଣ୍ଡଗୋଳ ହୋଇଛି, କାହିଁକି ଏଭଳି ସୃଷ୍ଟି ହେଉଛି? ଏବଂ ସବୁବେଳେ ଗୋଟିଏ କଥା ଆସୁଛି, ପିଲାମାନେ ଏଇ କଥା ସବୁବେଳେ କହୁଛନ୍ତି ଯେ ଆମେ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ ଏଇ ଏଇ ଅସୁବିଧା ଆମର ହଉଛି, ଏଇମାନେ ପଶୁଛନ୍ତି, ଏଇମାନେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି କଲେଜ ପରିସରରେ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ସମାଧାନର ବାଟ ବାହାରି ପାରୁନାହିଁ।
ଦେଖନ୍ତୁ, ବହୁତ ଏଟା ଗୋଟେ ଲାଗୁଛି ସ୍ପର୍ଶକାତର ବିଷୟ। କେବଳ ତ ରାଜଧାନୀର ଇଏ କଲେଜ ନୁହଁ, ଓଡ଼ିଶା କାହିଁକି କୁହନ୍ତୁ, ଇଣ୍ଡିଆର ବି ଗୋଟେ ନମ୍ବର 1 କଲେଜ ଭଳିଆ କୁହାଯାଇ ପାରିବ। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଭିନ୍ନ ଭିନ୍ନ ଅନୁଷ୍ଠାନ ମାନଙ୍କରେ ଏଇ ବିଜେବି କଲେଜର ଛାତ୍ରଛାତ୍ରୀମାନେ ବି ବର୍ତ୍ତମାନ ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ଅଛନ୍ତି କି ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ଗୁଡ଼ାଏ କର୍ପୋରେଟ ସେକ୍ଟରରେ ବି ଅଛନ୍ତି। ସେମାନଙ୍କୁ ବି ଆଜି ଦେଖୁଥିବେ, ସେମାନଙ୍କୁ ବି ହତୋତ୍ସାହ ଲାଗିବ। ଦୁଃଖର କାରଣ ଏହା ହେଲା, ମତେ ଗୋଟିଏ କାରଣ ମୁଁ କହୁଛି। ଦେଖନ୍ତୁ, ଏଠି ଇଲେକ୍ସନ ବି ହେଇପାରିନଥିଲା, ଏଇ ସାଇନାଇଡାଇ କ୍ଲୋଜ ହେଇଥିଲା ଇଲେକ୍ସନରେ। ତଳ ଦିନ ତଳେ ଆମେ ସମାଜରେ ପଢିଥିଲୁ ଯେ ଗୋଟେ ପ୍ୟାରେଣ୍ଟ ଅଭିଭାବକ ମିଟିଂ ହେଇଥିଲା, ପ୍ୟାରେଣ୍ଟ ମାନଙ୍କ ମିଟ୍ ହେଇଥିଲା। ସେଠି ଗୁଡାଏ ପ୍ୟାରେଣ୍ଟ ମାନେ ଭାରି ଦୁଃଖର ପରିତାପର ସହିତ କହିଥିଲେ ଯେ କଲେଜରେ ବାତାବରଣ ଅଣଛାତ୍ରମାନେ ହିଁ ସୃଷ୍ଟି କରୁଛନ୍ତି ଆଉ ଅଣଛାତ୍ରଙ୍କୁ ପଶିବା ବନ୍ଦ କରାଯାଉ। ତାପରେ ଯୋଉ ଅଧ୍ୟାପକ ମାନେ ଅଧ୍ୟାପିକା ମାନେ ଅଛନ୍ତି, ସମସ୍ତେ ତ ୟୁଜିସି ସ୍କେଲ ପାଉଛନ୍ତି, ଯେହେତୁ ଏଟା ଗଭର୍ଣ୍ଣମେଣ୍ଟର ଅଟୋନୋମସ୍ କଲେଜ, ଆଉ ସେମାନଙ୍କୁ ଷ୍ଟିପୁଲେଟେଡ ଟାଇମ ହେଲା ମିନିମମ୍ ସେମାନେ 5 ଆୱାର୍ସ ରହିବେ କଲେଜ ହତା ଭିତରେ ଆଉ ଉତ୍ତରଦାୟିତ୍ୱ ରହିବେ ସେମାନେ ଛାତ୍ରଛାତ୍ରୀଙ୍କର ଶୃଙ୍ଖଳା ଆଉ ଛାତ୍ରଛାତ୍ରୀଙ୍କର ଯୋଉ ମୋରାଲ ଏଜୁକେସନ ପାଇଁ ବି ରହିବେ।
ଡକ୍ଟର ପଣ୍ଡା, ଏଇଠି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଏଇ ଯୋଉ ଉତ୍ତରଦାୟିତ୍ୱ କଲେଜର ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି ଏବଂ ଯୋଉମାନେ ଅଛନ୍ତି, ସେମାନେ ପ୍ରକୃତରେ ସେ ଉତ୍ତରଦାୟିତ୍ୱ ନେଉଛନ୍ତି କି? ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା ତାର ଉତ୍ତରଦାୟିତ୍ୱ କିଏ ନେବା ଦରକାର?
ଉତ୍ତରଦାୟିତ୍ୱ ମତେ ଯାହା ଲାଗୁଛି ଉତ୍ତରଦାୟିତ୍ୱ ନାହିଁ କିଛି। କାହିଁକି ଆମର ଗୋଟେ ସରକାର ଓଡ଼ିଶାରେ ଯାହା ଅଛନ୍ତି, ମୁଁ ତ ବି 35 ବର୍ଷ ସରକାର ଚାକିରି କରିଛି। No hope to rise, no fear to fall. ଯଦି ଆପଣ କୌଣସି ଗୋଟେ ରାଜନୈତିକ ଶକ୍ତି ସହିତ ଆପଣଙ୍କର ବନ୍ଧୁତା ରହିଛି, ତାହେଲେ କୌଣସି କାହାର ଶକ୍ତି ନାହିଁ ଯେ ଆପଣଙ୍କର କିଛି କ୍ଷତି କରିପାରିବ।
ଶିକ୍ଷା ବ୍ୟବସ୍ଥା ଯୁଆଡେ ଯାଉ।
ସବୁଠି ଆପଣ ଦେଖନ୍ତୁ, ଚିରାଚରିତ କଥା, ଆପଣ ଦେଖିବେ ଯୋଉମାନେ 25 ବର୍ଷ ତଳେ ଥିଲେ, ବର୍ତ୍ତମାନ ହିଁ ସେମାନେ ଅଛନ୍ତି ବିଜେବି କଲେଜରେ। ଯୋଉମାନେ ମାଲକାନଗିରିରେ ଥିଲେ, ସେମାନେ ମାଲକାନଗିରିରେ ଅଛନ୍ତି।
ଇଏ ହେଉଛି ଗୋଟେ ଅପ୍ରିୟ ସତ କଥା।
ନିହାତି ଅପ୍ରିୟ ସତ୍ୟ କଥା। ଯୋଉମାନେ ଯାଇଥିଲେ କଟକ, 2 ବର୍ଷ, ବର୍ଷେ, 3 ବର୍ଷ ଭିତରେ ଆସିଲେ। ହେଲେ ଯୋଉମାନେ ରହିଲେ ଏଠି, ସେମାନେ ସିଜନ୍ଡ ହେଇଗଲେ, ସେମାନଙ୍କର ଭୟ କାହାକୁ ନାହିଁ। କାହିଁକି ସେମାନଙ୍କର ଯୋଉ ଶକ୍ତି ନେଇକୁ ସେମାନେ ଆସିଛନ୍ତି ଆଉ ଯୋଉ ଶକ୍ତିର ନ୍ୟୁକ୍ଲିୟର ଆମ୍ବ୍ରେଲା ଭିତରେ ସେମାନେ ରହିଛନ୍ତି, ଆଉ ସେମାନଙ୍କୁ କିଏ କଣ କରିବ? ତେଣୁ ଯଦି କାଲି ଗଣ୍ଡଗୋଳ ହେଲା, ଯେମିତି ସୌମ୍ୟରଞ୍ଜନ କହୁଥିଲେ, ସେମାନେ ଅଧ୍ୟକ୍ଷଙ୍କୁ ଲେଖିକି ଦେଲେ, ଆଉ ୟୁନିୟନ ଅଛି, କଲେଜ ୟୁନିୟନ ଅଛି, ତାଙ୍କର ଗୋଟେ ଏକ୍ଜିକ୍ୟୁଟିଭ ବଡି ଅଛି, ଡିସିପ୍ଲିନ କମିଟି ଅଛି, ତାହେଲେ ସେଇଟାକୁ ମାନେ ସିରିୟସଲି ନେନେ କାହିଁକି? ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ପ୍ରିନ୍ସିପାଲଙ୍କର ପିଲାମାନେ ନେମ୍ ପ୍ଲେଟ ଭାଙ୍ଗୁଛନ୍ତି, ବର୍ତ୍ତମାନ ପ୍ରିନ୍ସିପାଲଙ୍କର ଡୋର ଭାଙ୍ଗୁଛନ୍ତି ପିଲାମାନେ। ତାଙ୍କର ଭିତରେ ଯୋଉ ଭଲକାନିକ ଏରାପସନ ହଉଛି, ତାହେଲେ ମୁଁ ଭାବୁଛି କର୍ତ୍ତୃପକ୍ଷ କେବଳ ଗୋଟେ ଅଶାନ୍ତି ସମୟରେ ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛନ୍ତି। କର୍ତ୍ତୃପକ୍ଷ ଯଦି ସବୁବେଳେ ଛାତ୍ରଛାତ୍ରୀଙ୍କ ପାଖରେ ଥାଆନ୍ତେ, ତାହେଲେ 150 କି 160 ଲେକ୍ଚରର ଅଛନ୍ତି ବିଜେବି କଲେଜରେ। 160 ପିଲା, ଜଣେ ଜଣେ ଯଦି ଲେକ୍ଚରର 20 ପିଲା 30 ପିଲାଙ୍କ ସହିତ ସମ୍ପର୍କ ଥାନ୍ତା, 3000 ପିଲା ତାଙ୍କ ହାତରେ ରହିଯିବେ, ସେମାନେ ଆସିପାରିବେ ନାହିଁ।
ଏଭଳି ବାତାବରଣ ଦେଖିବାକୁ ମିଳିନଥାନ୍ତା, ଆଜି ଆମକୁ ଏ ଆଲୋଚନା କରିବାକୁ ପଡିନଥାନ୍ତା।
ଦେଖନ୍ତୁ, ସରକାର ସବୁବେଳେ ବିଜେବି କଲେଜ ପଛରେ ରହିଛି। ଯଦି ସରକାରକୁ ଠିକ ସମୟରେ ଠିକ କଥା ଥିଆଯିବ। ଏମିତି ଗୋଟେ ଷ୍ଟ୍ରାଇକ୍ ହେଇଥିଲା 1991 କେତେ ସମୟରେ ହେଇଥିଲା, ଯେତେବେଳେ କି ପିଲାମାନେ ଶୋଇଗଲେ ଆସି ରାସ୍ତାରେ। ସେତେବେଳେ ପ୍ରିନ୍ସିପାଲଙ୍କୁ ହଟାଇବା ପାଇଁ ବି ଗୋଟେ ରାଜନୈତିକ ଶକ୍ତି ତାକୁ କରିଥିଲା। ସେତେବେଳେ ବିଜୁବାବୁ ଥାନ୍ତି ଚିଫ ମିନିଷ୍ଟର, ପ୍ୟାରୀମୋହନ ମହାପାତ୍ର ଥାନ୍ତି ସେକ୍ରେଟାରୀ, ଯେତେବେଳେ ଅନାଦି ସାହୁ ଥାନ୍ତି ଡିଆଇଜି ପୋଲିସ, ଆଉ ଆମର ମାରିକ, ସଞ୍ଜୟ ମାରିକ ଥାନ୍ତି ଏସପି। ଯେତେବେଳେ ଏଇଭଳି ଗଣ୍ଡଗୋଳ ହେଲା, ବିଜୁବାବୁ ଥାନ୍ତି ଦିଲ୍ଲୀରେ। ମୁଁ ଡାଇରେକ୍ଟଲି କଥାବାର୍ତ୍ତା ହେଲି ବିଜୁବାବୁଙ୍କ ସହିତ। ଆମେ କାଲି ଏଇ ଜିନିଷ ହେଇଛି, ଛାତ୍ର ଅଶାନ୍ତି ଘଟିଛି, ଆଉ କିଛି ଷ୍ଟୁଡେଣ୍ଟ ଛାତ୍ର ନେତାକୁ ଅଣଛାତ୍ର ମାନେ ଉସ୍କଉଛନ୍ତି, ଆଉ ଏଇ ସମୟରେ ଯଦି ପ୍ରିନ୍ସିପାଲଙ୍କୁ ବଦଳି କରିଦିଆଯାଏ ଆଉ ପ୍ରିନ୍ସିପାଲଙ୍କୁ କଥାକୁ ଶୁଣା ନଯାଏ, ତାହେଲେ ଏଇ କଲେଜ ସବୁଦିନ ପାଇଁ ନଷ୍ଟ ହେଇଯିବ। ଜଣେ ସେତେବେଳେ ସେକ୍ରେଟାରୀ ଥାନ୍ତି ମୋହିନ ପୁରୋହିତ, ସେ ଗୋଟେ ଫାଇଲ ଧରିକି ଯାଇଥାନ୍ତି ଯେ ବିଜୁବାବୁଙ୍କୁ ଦେବା ପାଇଁ ଯେ ପ୍ରିନ୍ସିପାଲଙ୍କୁ ବଦଳି କରାଯାଉ, ପ୍ରିନ୍ସିପାଲ ବିହେଭିଂ ଯେ dictator.
ମାନେ ଆପଣ Doctor Panda,
just 1 minute ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି।
ଓକେ
ଆର ଗୋଟିଏ ମିନିଟ୍ ଦିଅନ୍ତୁ, ଆପଣ ଜାଣି ଦେଇପାରିବେ ଯେତେବେଳେ ଆଡମିନିଷ୍ଟ୍ରେସନ ଦିଏ ସପୋର୍ଟ, କେମିତି ଛାତ୍ର ଅଶାନ୍ତି ବନ୍ଦ ହେଇଯାଏ।
ଓକେ
ବିଜୁବାବୁ ଫାଇଲ ଉପରେ ଲେଖିଲେ, "The principal should behave like a dictator. The secretary, the special secretary should pay the TA DA from his own salary." ତାପରେ ଆସିଲା ଇନଷ୍ଟ୍ରକ୍ସନ ଅନାଦି ସାହୁଙ୍କୁ, ଡିଆଇଜିଙ୍କୁ ଯେ you have to stop the indiscipline. ପରୀକ୍ଷା ହେଲା, ସେ ଛାତ୍ରଙ୍କୁ ମାଡ ମାରି ପରୀକ୍ଷା ହଲ୍ ଭିତରୁ ନିଆଗଲା, ବାହାରକୁ ନିଆଗଲା, ଆରେଷ୍ଟ କରିକି ନିଆଗଲା। ଛାତ୍ର ଅଶାନ୍ତି ବନ୍ଦ ହେଇଥିଲା।
ଓକେ, ଡକ୍ଟର ପଣ୍ଡା, ମୁଁ ଆପଣଙ୍କ କଥାରୁ ଏୟା ଭାବିବି କି, ଆପଣଙ୍କ କଥାରୁ ଏୟା ଭାବିବି କି ଯେ ଯେତେ ଗୁଡେ ଛାତ୍ର ଅଶାନ୍ତି ହଉଛି ଏବଂ ଯାହା ଯାହା ବି କଲେଜରେ ଗଣ୍ଡଗୋଳ ହଉଛି ଏବଂ ପ୍ରଥମ କଥା ଏହା ହିଁ ଆସେ ଯେ ଅଣଛାତ୍ରଙ୍କ ପାଇଁ, ଅଣଛାତ୍ର ପଶିଲେ ଅଣଛାତ୍ରଙ୍କ ପାଇଁ ଏସବୁ ହଉଛି, ଅଣଛାତ୍ର ହିଁ ଆସି ଉସ୍କେଇଲେ, ମାନେ କଲେଜ ବାହାରୁ ଗୋଟେ ଶକ୍ତି।
ସେତେବେଳେ କଣ ହେଇଥିଲା? ସେତେବେଳେ ମହାପାତ୍ର, ମୁଁ ବହୁତ ଦୁଃଖର ପରିତାପର ସହିତ ଆପଣଙ୍କୁ କହୁଛି, ପରିତାପର ସହିତ କଥା କହୁଛି ମୁଁ ଆପଣଙ୍କୁ, ଯଦି ବହୁତ ଅଧ୍ୟାପକଙ୍କୁ ଅଧ୍ୟାପିକାଙ୍କୁ ରଖିଯାଏ, ସେମାନେ ନିଜ ଛାତ୍ରକୁ ବି ଅଣଛାତ୍ର କହିବେ।
ଓକେ,
କାହିଁକି ଛାତ୍ରଛାତ୍ରୀଙ୍କ ସହିତ ଆଜିକାଲି କଲେଜରେ, କେବଳ ବିଜେବି କଲେଜ କଥା କହୁନି, ଓଡ଼ିଶାର ଯେତେ ଏଡେଡ୍ କଲେଜ ଅଛି ଆଉ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଛାତ୍ରଛାତ୍ରୀଙ୍କ ସହିତ କୌଣସି ଅଧ୍ୟାପିକା ଅଧ୍ୟାପିକା ମାନଙ୍କର କୌଣସି ପ୍ରକାର ସମ୍ପର୍କ ରହିପାରୁନାହିଁ।
ଓକେ, ଠିକ ଅଛି। ଗୋଟେ ଛୋଟିଆ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ। ବ୍ରେକ୍ ପରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସୌମ୍ୟରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି, ବିଜେବି କଲେଜର ଛାତ୍ର। ସୌମ୍ୟ, ବର୍ତ୍ତମାନ ଏ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଅନେକ ଥର ଆମେ ଦେଖିଛେ ବିଜେବି କଲେଜକୁ ଆପଣମାନେ ପାଠ ପଢିବାକୁ ଯାଇଛନ୍ତି, କିନ୍ତୁ ପାଠ ପଢା କମ ହୁଏ, ପାଠ ପଢାକୁ ନେଇକି ସେତିକି ଚର୍ଚ୍ଚା ହୁଏ ନାହିଁ ଏବଂ ଏଭଳି ଛାତ୍ର ଅଶାନ୍ତି, ଏଭଳି ଗଣ୍ଡଗୋଳ, ସାଇନି ଡ୍ୟାକୁ ନେଇ ସବୁବେଳେ ଚର୍ଚ୍ଚାରେ ବିଜେବି କଲେଜ। ଆପଣମାନେ ପାଠ ପଢି ପାରୁନାହାନ୍ତି ନା ପାଠ ପଢା ଯାଉନାହିଁ ଆପଣଙ୍କୁ, କୋଉଠି ଅସୁବିଧା ରହୁଛି?
ନାଇଁ, ବର୍ତ୍ତମାନ ଉପରେ କହିବାକୁ ଗଲେ ପାଠ ପଢା ହଉଛି, କିନ୍ତୁ କଲେଜରେ ବର୍ତ୍ତମାନ ପିଲା ତ ମୁଖ୍ୟ ଉଦ୍ଦେଶ୍ୟରେ ଆସନ୍ତି ରାଜନୀତି।
ହଁ
ତ ପିଲା ମୁଖ୍ୟ ବର୍ତ୍ତମାନ ଆସୁଛନ୍ତି ଛାତ୍ର ମାନେ ଯୋଉ ଇଲେକ୍ସନଟି ଯୋଉଟା ରହୁଛି, ସେଥିପାଇଁ ପିଲା ପ୍ରମୁଖ ଭାବେ ଆସୁଛନ୍ତି ଏବଂ କିଛି ପିଲା ପାଠ ପଢିବାକୁ ଆସୁଛନ୍ତି ଆଉ କିଛି ପିଲା ଆସୁଛନ୍ତି କି ଆମେ କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡ କରିବୁ।
ହୁଁ ହୁଁ
ତ ନିଶ୍ଚିତ ଭାବେ ଏଠି ରହୁଛି ମାନେ ଅନ୍ୟ ହସ୍ତକ୍ଷେପ, ବାହାର ପିଲାଙ୍କର ଯେମିତି ଏଠି କ୍ୟାଣ୍ଡିଡେଟ୍ ଦେବେ କି ଇଏ କରିବେ, ସେ ବିଷୟରେ ପିଲାଙ୍କର ହସ୍ତକ୍ଷେପ ରହୁଛି। ସେମାନେ ମାନେ ଆମ କଲେଜରେ ଆସି ବାରମ୍ବାର ଏମିତି ମାନେ ରାଜନୈତିକ ଦଳ ବାରମ୍ବାର ଆସିକି ଶାନ୍ତିଟାକୁ ବି ଭଙ୍ଗ କରୁଛନ୍ତି।
ହୁଁ ସୌମ୍ୟ, ଆପଣଙ୍କର ପୁରା ସିଧାସଳଖ ଏହା କହିବା କଥା, କଲେଜ ପିଲାଙ୍କର ସେଥିରେ କିଛି ନାହିଁ, ସବୁବେଳେ ଅଣଛାତ୍ର ବାହାରୁ କିଛି ଗୋଷ୍ଠୀ ରହିଛନ୍ତି, ବାହାରୁ କିଛି ଗୋଟେ ଶକ୍ତି ରହିଛି ଯୋଉମାନେ କି କଲେଜରେ ଅଶାନ୍ତି ସୃଷ୍ଟି କରୁଛନ୍ତି।
ନାଇଁ, ଅଣଛାତ୍ର ପ୍ରବେଶ ମୁଖ୍ୟ କାରଣ।
ହୁଁ
ଆଉ ଆମ କଲେଜ କର୍ତ୍ତୃପକ୍ଷ ସେମିତି କିଛି ଷ୍ଟ୍ରିକ୍ଟ ଆକ୍ସନ ନଉନାହାନ୍ତି, ମାନେ ଯୋଉମାନେ ଏଭଳି ଭୁଲ କାମ କରୁଛନ୍ତି।
ହଁ ହଁ
ସେଇଟା ହେଉଛି ଆମର ମାନେ ବର୍ତ୍ତମାନ ଯୋଉ ସିଚୁଏସନ ହେଲା ତାର ମୁଖ୍ୟ କାରଣ।
ହୁଁ
ବାରମ୍ବାର ଲିଖିତ ଅଭିଯୋଗ, ବାରମ୍ବାର ଅନୁରୋଧ ସତ୍ତ୍ୱେ ପ୍ରିନ୍ସିପାଲଙ୍କ ଅପାରଗତା ଏବଂ କଲେଜ କର୍ତ୍ତୃପକ୍ଷ ତଥା ପୋଲିସଙ୍କ ଅପାରଗତା ଅଲସୋ, ମାନେ ଆମର ଏଇ ଯୋଉ କଲେଜରେ ଆଜି ଯାହା ହେଲା ତା ପାଇଁ ଦାୟୀ।
ହୁଁ ହୁଁ
ପୋଲିସକୁ ବି ବାରମ୍ବାର ଲିଖିତ ଅଭିଯୋଗ ଦିଆହଉଛି, କିନ୍ତୁ ଆଉ କିଛି ଦିନ ପୂର୍ବେ ଆପଣ ଶୁଣିଥିବେ ଯେ ଗୋଟେ ଛାତ୍ରୀଙ୍କ ପ୍ରତି ବାଡିଆ ମାଡ ବାଡେଇଥିଲେ ପୁଅମାନେ, ଆଉ ଯୋଉଟା କି ମାନେ କିଛି ତାର ଫଳପ୍ରଦ ହେଇନଥିଲା।
ହୁଁ ହଁ
ପୋଲିସ ଖାଲି ଏଫଆଇଆର କପି ଧରେଇ ଦେଇଥିଲା।
ଆଉ କିଛି ଆକ୍ସନ ନେଇନଥିଲା। ତ ମୋ ଉପରେ କହିବାକୁ ଗଲେ ଏଠି ସମସ୍ତେ ଦାୟୀ। ପିଲା ଆଜି ଯଦି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଦିଟାକ ଦାୟୀ ଏଠି।
ସୌମ୍ୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ପଣ୍ଡା, ସମସ୍ତେ ହିଁ ଦାୟୀ କଲେଜରେ ଯାହା ହେଉଛି।
ସାର୍, ସେତେ କଥା ଯାହା ସୌମ୍ୟ କହୁଛନ୍ତି, ମୁଁ ତାଙ୍କ ସହିତ ଏକମତ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଯେତେ ରାଜନୈତିକ ଦଳ ଅଛନ୍ତି, ସେମାନେ କିଛି ନା କିଛି ଦଳର ଛାତ୍ରଛାତ୍ରୀମାନେ କଲେଜରେ ଅଛନ୍ତି ଆଉ ତାଙ୍କର ଯୋଉମାନେ ଗଡଫାଦର ଅଛନ୍ତି, ସେମାନେ ବାହାରେ ଅଛନ୍ତି। ଏଣୁ ଏଇ ଯୋଉ ଛାତ୍ରୀମାନେ ଦେଖନ୍ତୁ ବାହାରେ ଠିଆ ହେଇଛନ୍ତି, କାହାର ମୁଣ୍ଡରେ ବିଶୃଙ୍ଖଳା ନାହିଁ।
ନା।
ସମସ୍ତେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ପାଠ ପଢିବା ପାଇଁ। କିନ୍ତୁ କେତେକ ଅଣଛାତ୍ର ଆଉ କିଛି ଗୋଟେ ଗୋଷ୍ଠୀ ଛାତ୍ର ଯୋଉମାନେ ପଲିଟିକାଲି ଲିଙ୍କଡ ଅଛନ୍ତି, ସେଇ ଛାତ୍ରମାନଙ୍କର ବାହାର ରହିଛି, ସମ୍ପର୍କ ରହିଛି। ଏଣୁ ସେମାନେ କାହାକୁ ଖାତିରି କରନ୍ତିନି। ଆଉ ଏଇ ଯୋଉ ଛାତ୍ର ଅଣଛାତ୍ରମାନେ ଅବାଧ ଗତିରେ ପଶନ୍ତି।
ଡକ୍ଟର ପଣ୍ଡା, ଏଇ ଯୋଉ ସମସ୍ୟାଟା କେବଳ ବିଜେବି ନୁହେଁ, ଓଡ଼ିଶା ସାରା ସବୁ କଲେଜ।
ସବୁ କଲେଜରେ, ଓଡ଼ିଶା ସାରା ସବୁ କଲେଜରେ ଗୋଟିଏ କଥା ହନ୍ତା, ମେନ୍ ଗେଟ୍ ତାଲା ପଡନ୍ତା, ଆଇଡେଣ୍ଟିଟି କାର୍ଡ ଦେଖାଅ, କଲେଜକୁ ଯା। ମିଟିଂ ଟାଇମ ଅଛି 4ଟାରୁ 5ଟା। ଯଦି ତମର କଲେଜରେ ଟାଇମ ଅଛି, ପ୍ରିନ୍ସିପାଲ ଟାଇମ ଦେବେ, 4ଟାରୁ 5ଟା ଆସେ। କଣ ଦରକାର କଲେଜକୁ ଆସିବା ପାଇଁ? କଣ ପାଇଁ ସବୁବେଳେ ତାଲା ଖୋଲିଥିବ? ଯିଏ ସିଏ ପଶିବ।
ଡକ୍ଟର ପଣ୍ଡା, ନାଇଁ, ମୋର ଏ ମନରେ ପ୍ରଶ୍ନ ଆସୁଛି, ଆପଣ ଯେତେବେଳେ ପାଠ ପଢଉଥିଲେ ପିଲାମାନଙ୍କୁ, ମୁଁ ବି ଯେତେବେଳେ କଲେଜରେ ପାଠ ପଢୁଥିଲି, ସେତେବେଳେ ଗୋଟେ ବାତାବରଣ ଅଲଗା ଥିଲା। ନିର୍ବାଚନ ସମୟରେ ନିର୍ବାଚନ ହଉଥିଲା, ଯେତିକି ସମୟ ନିର୍ବାଚନ ସେତିକି ସମୟ ପିଲାମାନେ ହୋହାଲ୍ଲା କରୁଥିଲେ କି ନିର୍ବାଚନ ପ୍ରଚାର ଯାହା ବି କରୁଥିଲେ, କିନ୍ତୁ ଅନ୍ୟ ସମୟରେ ପାଠ ପଢା ହଉଥିଲା। ଏଇ ଯୋଉ ପାଠ ପଢା ଶବ୍ଦଟି ବର୍ତ୍ତମାନ କଲେଜରେ ଦେଖିବାକୁ ମିଳୁନାହିଁ, କାହିଁକି?
ଆପଣ ଦେଖିବେ ବର୍ତ୍ତମାନ ସବୁ ସମୟରେ ଗୋଟେ କୌରବ ଆଉ ପାଣ୍ଡବ ଆଉ ଶକୁନି, ଏମିତି କିଛି ବାତାବରଣ ସେଇଠି ରହିଛି। ଗୋଟେ ଦୁଇଟି ଦଳରେ ବିଭକ୍ତ ହେଇଛନ୍ତି ପିଲାମାନେ। ଗୋଟେ ଦଳ ହେଲା ସରକାର, ଆଉ ଗୋଟେ ଦଳ ହେଲା ବିରୋଧୀ ଦଳ। ଭିନ୍ନ ଭିନ୍ନ ରାଜନୈତିକ ଦଳର ଛାତ୍ରଛାତ୍ରୀମାନେ ରହିଲେ ଆଉ ତାଙ୍କର ଯୋଉମାନେ ମେଣ୍ଟର ରହିଲେ, ବାହାର ରହିଲେ, ତାଙ୍କୁ କଣ୍ଟ୍ରୋଲ କଲେ ଆଉ ସେମାନଙ୍କ ଉପରେ କୌଣସି ଆକ୍ସନ ହେଲେ ତାଙ୍କର ମେଣ୍ଟର ମାନେ ତାଙ୍କୁ କେୟାର ନେଇଗଲେ। ଏଇ ଯେତେବେଳେ ସୌମ୍ୟ ବାବୁ କହିଲେ, ଜଣେ ଛାତ୍ରୀଙ୍କୁ ଅସଦ୍ ବ୍ୟବହାର କରାଗଲା, ଏଫଆଇଆର ଦିଆଗଲା, କିନ୍ତୁ କିଛି ଆକ୍ସନ ହେଲାନି।
ନା।
ଯେ ଏବେ ଜଣେ ଅଧ୍ୟାପକ କହୁଥିଲେ ଯେ ଆମେ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରୁଥିଲୁ। କମ୍ପ୍ରମାଇଜ ତମେ କରିବ କାହିଁକି? ପ୍ରଥମେ ଗୋଟେ କଲେଜର ରୁଲ ଅଛି, ରେଗୁଲେସନ୍ସ ଅଛି, କୋଡ ଅଫ କଣ୍ଡକ୍ଟ ଅଛି। ଜଣେ ଛାତ୍ର ଆଇଡେଣ୍ଟି କାର୍ଡ ନଥିଲେ କଲେଜ ଭିତରେ ପଶିବନି। ଯଦି ପ୍ରତ୍ୟେକ ଅଧ୍ୟାପକ ଯଦି 5 ଘଣ୍ଟାରୁ 6 ଘଣ୍ଟା କଲେଜରେ ରହନ୍ତେ, ଭାବନ୍ତେ ମୋର ଯୋଉ ଗ୍ରେନ୍ ଅଫ ସଲ୍ଟ ମୁଁ ଯୋଉ ପାଉଛି ଏଇ କଲେଜ ମୋର ଦରମାରୁ ମୋର ପରିବାର ଚଳୁଛି, ମୋର ଆତଯାତ ହଉଛି, ମୋର ଭବିଷ୍ୟତ ବି ଏଥିରୁ ହଉଛି, ଯଦି ଭାବନ୍ତେ ସେ, ମୁଁ ଭାବୁଛି ଏଇଭଳି ଅବସ୍ଥା ହୁଅନ୍ତାନି।
କାହିଁକି ଭାବୁନାହାନ୍ତି?
ଏଥିପାଇଁ ଭାବୁନାହାନ୍ତି, ଚଳିଗଲେ ଚଳିଗଲା, ଘଣ୍ଟେ କାମ କଲେ ଗଲା, 2 ଘଣ୍ଟା କାମ କଲେ ଗଲା, ଏଇଭଳି ଭାବୁଛନ୍ତି। ଯଦି ଉତ୍ତରଦାୟିତ୍ୱ ନିଆଯାଆନ୍ତା, ଯୋଉମାନେ ରହନ୍ତି 5 ଘଣ୍ଟା ମିନିମମ୍ ରହିବାକୁ ବାଧ୍ୟ। ଯଦି 5 ଘଣ୍ଟା କେତେ ଜଣ ଅଧ୍ୟାପକ ରହୁଥିବେ? ଆମେ କଲେଜ ଅଛୁ 8 ଘଣ୍ଟା, 10 ଘଣ୍ଟା ଆମେ ରହୁଛୁ। ଆମେ ତ 360 ଦିନରୁ 330 ଦିନ ଆମେ କ୍ଲାସ କରୁଛୁ। କେତେ ଦିନ କ୍ଲାସ ହଉଛି ବିଜେବି କଲେଜରେ? ପ୍ରତ୍ୟେକ ଟିଚରଙ୍କ ଦରମା, କାହାର ଦରମା ଲକ୍ଷେ ଟଙ୍କାରୁ କମ ନୁହଁ। 1,70,000, 1,80,000 ଟଙ୍କା ଦରମା ବର୍ତ୍ତମାନ ପାଉଛନ୍ତି।
ଏତେ ଟଙ୍କାର ଦରମା ନଉଛନ୍ତି, କିନ୍ତୁ
ଏବେ ତ ସେଭେନ୍ଥ ପେ କମିଶନ ଯଦି ହବ, 2 ଲକ୍ଷରେ ପହଞ୍ଚିବ ଦରମା ସେମାନଙ୍କର। କିନ୍ତୁ ହବ କଣ? କାହିଁକି ଆମେ କାହିଁକି ଗୋଟିଏ ବର୍ଷରେ 4 ମାସ ଭିତରେ 40 ଦିନ ବି କଲେଜ ହେଇପାରି ନାହିଁ? ସାଇନେ ଡାଇ କ୍ଲୋଜ ହେଲା, ଇଲେକ୍ସନ ହବ ବୋଲିକି ମାସେ ବନ୍ଦ, ପାଠ ପଢା ହେଲାନି। ଇଲେକ୍ସନ ହେଲା ବୋଲିକି ସାଇନେ ଡାଇ କ୍ଲୋଜ ହେଲା, ପାଠ ପଢା ହେଲାନି। ତାପରେ ବର୍ତ୍ତମାନ କଲେଜ ଖୋଲିଲା, ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେବେ, +2 ପିଲା ପରୀକ୍ଷା ଦେବେ, +3 ପିଲା ପରୀକ୍ଷା ଦେବେ। ଏବେ କ୍ୟାଟ୍ ପାଇଁ ଫର୍ମ ଫିଲ୍ଅପ୍ ହଉଛି। ପିଲାଙ୍କୁ ଯଦି ସବୁବେଳେ ଗୋଟେ ଏଙ୍ଗେଜ ରଖାଯାଆନ୍ତା, ପିଲାମାନଙ୍କୁ ଗୋଟେ ସେମାନଙ୍କୁ ତାଙ୍କର ଗୋଟେ ଫ୍ୟୁଚର ଏଇମ୍ ବିଷୟରେ କରାଯାଆନ୍ତା ଆଉ ସେମାନଙ୍କୁ ଗୋଟେ କ୍ୟାରିୟର କାଉନସେଲିଂ ସବୁବେଳେ କରିକି ପିଲାଙ୍କୁ କରାଯାଆନ୍ତା। ଅତି ସୁନ୍ଦର ପିଲା ଆସୁଛନ୍ତି ଆଉ ଅତି ମେରିଟୋରିୟସ ପିଲା ଆସୁଛନ୍ତି।
ଯୋଉ ନାଁ ରହିଛି, ଆପଣ ରମାଦେବୀ କୁହନ୍ତୁ କିମ୍ବା ବିଜେବି କୁହନ୍ତୁ, ରାଜଧାନୀର ଅନ୍ୟ କଲେଜ ଗୁଡ଼ିକ କୁହନ୍ତୁ କିମ୍ବା ସାରା ଓଡ଼ିଶାର ମଧ୍ୟ ଏମିତି ଅନେକ କଲେଜ ରହିଛି, କଟକରେ ରେଭେନ୍ସା କୁହନ୍ତୁ, ସବୁବେଳେ ଏଇ ଗୋଟିଏ କଥା ଚର୍ଚ୍ଚାରେ ଥାଏ ଯେ ଛାତ୍ର ଅଶାନ୍ତି, କଲେଜରେ ଗଣ୍ଡଗୋଳ ହେଲା, କଲେଜରେ କୋଉଠି କିଏ କଣ କଲା। କିନ୍ତୁ ସେତିକି ଆଲୋଚନା, ସେତିକି ଖବର ଶିରୋନାମାରେ ଆସୁନି ଯେ ଏଠି ଏ କଲେଜରେ ଏହା ହେଲା, ପାଠକୁ ନେଇ ଏବଂ ଅନ୍ୟ କୌଣସି ଜିନିଷକୁ ନେଇ। କାହିଁକି?
ଏଇ ଗୋଟିଏ ଜିନିଷ ହଉଛି ଉତ୍ତରଦାୟିତ୍ୱର ଅଭାବ ଆଉ କର୍ତ୍ତବ୍ୟର ଅବହେଳା। ଆଉ କର୍ତ୍ତବ୍ୟର ଅବହେଳା, ଉତ୍ତରଦାୟିତ୍ୱର ଅଭାବରେ ଆପଣ ଦେଖନ୍ତୁ, ଯଦି କିଛି ସରକାର କାହାକୁ
ଡକ୍ଟର ପଣ୍ଡା, ଆପଣଙ୍କ କଥାରୁ ମୁଁ ଏହା ଭାବିବି କି ଯୋଉ ଉତ୍ତରଦାୟିତ୍ୱ କଥା କହୁଛନ୍ତି, କର୍ତ୍ତବ୍ୟର ଅବହେଳା କଥା କହୁଛନ୍ତି, ସେଇଠି ଜଣେ ହିଁ ଆସୁଛନ୍ତି, ଯୋଉମାନେ କି ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଯୋଉମାନେ କି କଲେଜ କର୍ତ୍ତୃପକ୍ଷ, ଯୋଉମାନେ ଉତ୍ତରଦାୟିତ୍ୱ ନେବା କଥା ଏସବୁ କରିବା ପାଇଁ, ସେଇମାନେ ହିଁ ପ୍ରଥମ ଲୋକ।
ଏକ ସେମାନେ, ଦୁଇ ହେଲା ଅଭିଭାବକମାନେ।
ଅଭିଭାବକମାନଙ୍କର ପୁଅ ଝିଅ ଆସିକି କଲେଜରେ ପାଠ ପଢି ପାରୁନାହାନ୍ତି, ନଷ୍ଟ ହଉଛନ୍ତି। ଭୁବନେଶ୍ୱରର ପ୍ରତ୍ୟେକ ଅଭିଭାବକ କିଛି ନା କିଛି ସରକାରୀ ସ୍ତରରେ ସେମାନଙ୍କର ରହିଛନ୍ତି। ଯଦି ପ୍ରତ୍ୟେକ ଅଭିଭାବକ ତାଙ୍କ ସ୍ତରରେ ଯଦି ଚେଷ୍ଟା କରିଥାନ୍ତେ ବା କହିଥାନ୍ତେ ବା ସେମାନେ ଗୋଟେ ପ୍ରକାର ଭାବନା ସୃଷ୍ଟି କରିପାରିଥାନ୍ତେ ସରକାରୀ ମହଲରେ ଏଇଭଳି ପ୍ରକାର ହଉଛି, ତାହେଲେ ହୁଏତ ଆହୁରି କିଛି ପରିବର୍ତ୍ତନ ହେଇପାରିଥାନ୍ତା।
ଓକେ, ଆଉ ଗୋଟେ ଛୋଟିଆ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାର ଶେଷ ପର୍ଯ୍ୟାୟରେ ଏସବୁ ସମସ୍ୟାର ସମାଧାନର ବାଟ ପ୍ରକୃତରେ କଣ ହେବା ଦରକାର ଏବଂ ଡକ୍ଟର ପଣ୍ଡା ଯୋଉ କଥା କହୁଥିଲେ ଯେ ଉତ୍ତରଦାୟିତ୍ୱ, କର୍ତ୍ତବ୍ୟରେ ଅବହେଳା ଏବଂ ସେଇମାନେ ହିଁ କେବଳ ଏ ସମସ୍ୟାର ସମାଧାନ କରିପାରିବେ କି ନା ଆଉ କିଏ କରିପାରିବ? ସୌମ୍ୟରଞ୍ଜନ, ଆପଣ କୁହନ୍ତୁ ତ, ଯୋଉ ସମସ୍ୟା କଲେଜରେ ହଉଛି, କାରଣ ପ୍ରତିଦିନ ଆପଣ କଲେଜ ଯାଉଛନ୍ତି ପାଠ ପଢିବା ପାଇଁ ଏବଂ ଏଭଳି ସମସ୍ୟା ଆପଣଙ୍କ ସାମ୍ନାରେ ରହୁଛି, ଆପଣ ଠିକସେ ପାଠ ପଢି ପାରୁନାହାନ୍ତି। ଯେଉଁ ଉଦ୍ଦେଶ୍ୟ ରଖି ଆପଣ ବିଜେବି କଲେଜରେ ଆଡମିସନ ନେଇଥିଲେ, ସେ ଉଦ୍ଦେଶ୍ୟ ଆପଣଙ୍କର ଏଇଭଳି ଯଦି ଲାଗି ରୁହେ, ଆପଣ ସେ ସ୍ୱପ୍ନ ସଫଳ କରିପାରିବେ କି?
ନାଇଁ, ଏଇଟା ଜମା ବି ନୁହେଁ। କାରଣ ଗୋଟେ ଷ୍ଟୁଡେଣ୍ଟ ପକ୍ଷରେ ଏଇଟା କେବେ ବି ପସିବଲ ନୁହେଁ ଯେ ଆମେ ବିଜେବି କଲେଜ ହଉଛି ଓଡ଼ିଶାର ନମ୍ବର 1 କଲେଜ, ଆଉ ଯେହେତୁ ଆମେ ଏଠି ପଢୁଛୁ, ତ ଏଇଟା କେବେ ସମ୍ଭବ ନୁହେଁ ଯେ ଆମେ ଏଇଟା ପ୍ରତିଦିନ। ଆଉ ଏଠି ଆମର ମୁଖ୍ୟତଃ ଏଠି ଯୋଉ ଗଣ୍ଡଗୋଳ ହଉଛି କଲେଜରେ, ଏମିତି କିଛିଟା ପିଲା ଅଛନ୍ତି ଯୋଉମାନେ କି ଏଠି 7-8 ବର୍ଷ ଧରି ପଢୁଛନ୍ତି। ମାନେ ପଢିବାର ଗୋଟେ ବାହାନା କି ଧର ଆମର +2 ସରିଲା, +3 ସରିଲା, ୟା ପରେ ଜର୍ଣ୍ଣାଲିଜିମ କି ସେଲ୍ଫ ଫାଇନାନ୍ସିଂ କୋର୍ସ କରି ଆମେ ପଢିକି ରହିବୁ। ରହିକି ଏଠି ପିଲାଙ୍କୁ ରାଜନୈତିକ ସମ୍ପୃକ୍ତ ହଉ କିମ୍ବା ପିଲାଙ୍କୁ ପ୍ରବର୍ତ୍ତାଉଛନ୍ତି ଏଇ ଗଣ୍ଡଗୋଳ ପାଇଁ, ଆଉ ତାଙ୍କ ଭିତରେ ଗୋଟେ ଲିଡରସିପ କ୍ରିଏଟ କରି କିଛି ପିଲାଙ୍କୁ ଧରି ବାରମ୍ବାର ଏଇ ଗଣ୍ଡଗୋଳ ମଧ୍ୟ ଘଟାଉଛନ୍ତି। ତ ଆମେ ପ୍ରଥମ ଦାବି ଏଇଟା ହବ ଯେ ସେଭଳି ପିଲାଙ୍କୁ ଫାଷ୍ଟ କଲେଜରୁ ବାହାର କରାଯାଉ। ଆଉ ସେମାନେ ଯେହେତୁ ତାଙ୍କ ନାଁରେ କ୍ରିମିନାଲ ଆକ୍ଟିଭିଟି ଅଛି, ତାଙ୍କ ନାଁରେ କେସ୍ ଅଛି, ତ ସର୍ବପ୍ରଥମେ ଆଗେ ତାକୁ କଲେଜରୁ ବାହାର କରାଯାଉ, କଲେଜରୁ ରଷ୍ଟିକେଟ କରାଯାଉ। ନହେଲେ ଏମିତି ଏଇଟା ଚାଲି ରହୁଥିବ ଏବଂ ବାରମ୍ବାର ଏଇଟା ହଉଥିବ, ଆଉ କଲେଜ କର୍ତ୍ତୃପକ୍ଷ କିଛି ବି କରିପାରିବେନି, ବାରମ୍ବାର ଏଭଳି ହେଇ ଚାଲିଥିବ।
ଓକେ, ଠିକ ଅଛି ସୌମ୍ୟ। ଡକ୍ଟର ପଣ୍ଡା, କଣ ସମସ୍ୟାର ସମାଧାନର ବାଟ ହେବା ଦରକାର?
ସମସ୍ୟାର ସମାଧାନ ଏହା ହେବା କଥା, ଛାତ୍ରମାନଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି କରିବାକୁ ପଡିବ, ଏଇ କଲେଜ ସମ୍ପତ୍ତି ହଉଛି ତମର, ଆଉ ଏଇଟା ଗୋଟେ ପବ୍ଲିକ ପ୍ରପର୍ଟି, ଏହାକୁ ତମେ କ୍ଷତି କରିବା ଉଚିତ ହବନି।
ଏଇଟା ପ୍ରଥମ କଥା।
ପ୍ରଥମ କଥା। ଯଦି ସେମାନେ ପିଲାଙ୍କ ମନରେ ଗୋଟେ ଭାବନା ଆମେ ସୃଷ୍ଟି କରିପାରିବା, ସେମାନେ କଲେଜର ପ୍ରତ୍ୟେକ ଜିନିଷକୁ ଭଲ ପାଇବାକୁ ଚେଷ୍ଟା କରିବେ, ତାହେଲେ ଏଇ ଯୋଉ କାଣ୍ଡ କାରଖାନା ହଉଛି, ଦେଖନ୍ତୁ ଆପଣ ଦେଖୁଥିବେ ଗୋଟେ କ୍ଲିପରେ ଆପଣ ଦେଖାଯାଉଛି ଗୁଡାଏ ଅଧ୍ୟାପିକା ଠିଆ ହେଇଛନ୍ତି, ସେଇ ସମୟରେ ଛାତ୍ରମାନେ ବାଡି ଧରିକି ଭାଙ୍ଗୁଛନ୍ତି। କାହିଁ ତ କୌଣସି ଅଧ୍ୟାପିକା ଆସିକି ତାଙ୍କୁ କହୁନାହାନ୍ତି ବାବୁ କାହିଁକି ଏମିତି କରୁଛ। ଏଇ ଯୋଉ ଜିନିଷଟା, ଆଉ ଛାତ୍ର ଛାତ୍ରୀ ସହିତ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଯୋଉ ପ୍ରକ୍ଟୋରିଆଲ ସିଷ୍ଟମ ଅଛି, ସେଇଟାକୁ ଯଦି ସେମାନେ ଜାଗ୍ରତ ଅବସ୍ଥାରେ ରଖିପାରିବେ, କେବଳ କାଗଜପତ୍ରରେ ନ ରଖିକି, ପ୍ରତ୍ୟେକ ଟିଚର ଅଣ୍ଡରରେ 20ଟା ପିଲା ଅଛନ୍ତି, ଯଦି ପ୍ରତ୍ୟେକ ଟିଚର ସେଇ 20ଟା ପିଲାଙ୍କର ଉତ୍ତରଦାୟିତ୍ୱ ନିଅନ୍ତେ, ତାଙ୍କର ଦେଖିଥାନ୍ତେ, ଚାଲିଚଳନ ଢଙ୍ଗ ଢାଙ୍ଗ ଦେଖନ୍ତେ, ଆଉ ତାଙ୍କର ଅଭିଭାବକ ମାନଙ୍କ ସହିତ ସମ୍ପର୍କ ରକ୍ଷା କରିପାରିଥାନ୍ତେ, ଆଉ ତାଙ୍କର କଲେଜରେ ପାଠପଢା ବିଷୟରେ ରୀତିମତ ଭାବେ ପ୍ୟାରେଣ୍ଟ ମାନଙ୍କୁ ଜଣେଇଥାନ୍ତେ, ପ୍ୟାରେଣ୍ଟ ମାନେ ତ ସଜାଗ ହେଇଯିବେ ନା, ସେମାନେ ଆସିପାରନ୍ତେ।
ମାନେ ଉତ୍ତରଦାୟିତ୍ୱ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଯୋଉମାନେ ଶିକ୍ଷାଦାନ କରୁଛନ୍ତି, ଏଇଟା ଦ୍ୱିତୀୟ କଥା ଆସିଲା।
ରହିଲା। ତୃତୀୟ ହେଲା ଅଭିଭାବକ। ଅଭିଭାବକ ମାନଙ୍କୁ ବି ମୁଁ ଗୋଟେ ଅପିଲ କରିବି ଯେ ପିଲାକୁ କଲେଜରେ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଖରେ ଛାଡି ନ ଦେଇ ସେମାନେ କଲେଜରେ ପୁଅ ଝିଅ କଣ କରୁଛନ୍ତି ସେଇ ବିଷୟରେ ରଖନ୍ତୁ। କାରଣ ସେଇ ବିଷୟ ନ ରଖିଲେ ସେମାନଙ୍କୁ ନେଇକି ସେମାନେ ଭବିଷ୍ୟତରେ ହୁଏତ ଏବେ ଋଷି ମହାନ୍ତିଙ୍କର ଯାହା ଆମେ ସ୍କ୍ରିନରେ ଦେଖୁଛେ, ଜଣେ ପିଲା ମରିଗଲା, ତାପରେ ବର୍ତ୍ତମାନ ଯାହା ଅବସ୍ଥା ଘଟୁଛି, ଜଣେ ଇଞ୍ଜିନିୟରିଂ ଛାତ୍ରର ଅବସ୍ଥା ଘଟୁଛି, ଆଉ ସେଇ ଯୋଉ ଅବସ୍ଥା ଯେତେବେଳେ ହବ, ବାପା ମା ଗୋଟିଏ ପୁଅ ଗୋଟିଏ ଯେତେବେଳେ ମରିଯିବେ, ସେତେବେଳେ କଣ କରିବେ? ବାପା ମା ଦୁଃଖୀ କରିବେ, ବା ରାସ୍ତାରେ ବୁଲେଟ ଧରିକି ବାହାରେ ଯଦି ପିଲା ଚେନ୍ ଛିଣ୍ଡଉଥିବ ସେତେବେଳେ କଣ କରିବେ?
ଇଏ ଗୋଟେ ତୃତୀୟ କଥା ହେଲା ଉତ୍ତରଦାୟିତ୍ୱ।
ଚତୁର୍ଥ ହେଲା, ମୁଁ ପ୍ରାର୍ଥନା କରିବି, ଆମର ଆପିଲ କରିବି ଗଭର୍ଣ୍ଣମେଣ୍ଟକୁ ଯେ ସେମାନେ ବି ଗୋଟେ କଲେଜକୁ ନଷ୍ଟ ହେବାକୁ ନ ଦିଅନ୍ତୁ, ଗୋଟେ ଅନୁଷ୍ଠାନଟାକୁ ନଷ୍ଟ ହେବାକୁ ନ ଦିଅନ୍ତୁ। ଯଦି କଲେଜରେ ଅଶାନ୍ତି ହଉଛି, ଯଦି କଲେଜ ଭିତରେ ଅଣଛାତ୍ର ପଶୁଛନ୍ତି, ପୋଲିସ କର୍ତ୍ତୃପକ୍ଷ ଯଦି ସବୁଦିନେ ପେଟ୍ରୋଲିଂ କରିବେ, ସେଠି ଯଦି କୌଣସି ଅଧ୍ୟାପକ ଅଧ୍ୟାପିକା ରହିଲେ, ପୋଲିସ ରହିଲା, ଯେ ଗୋଟିଏ 2 ମାସ ଯଦି ଅଣଛାତ୍ରଙ୍କୁ ଛଡା ଯିବନି, ତାଙ୍କର ଯୋଉ ଅଭ୍ୟାସ ହେଇଯାଇଛି ସେ ଅଭ୍ୟାସଟା ବନ୍ଦ ହେଇଯାଇପାରେ, ଏଇଠି ବନ୍ଦ ହେଇଯିବ।
ମାନେ ଏ ପରମ୍ପରାଟା ଏଇଠି ବନ୍ଦ ହେଇଯିବ।
ଆଉ ସବୁ ସରିଗଲା ପରେ ନିଆଁ ଲାଗିଗଲା ପରେ ଦମକଳକୁ ଡାକିକି ନିଆଁ ଆମେ ଲିଭେଇବା କାହିଁକି?
ନିଆଁ ନ ଲାଗିବା ପାଇଁ ବ୍ୟବସ୍ଥା କରିବାନି କାହିଁକି?
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆର୍ ଏନ୍ ପଣ୍ଡା। ବହୁତ ସ୍ୱାଗତଯୋଗ୍ୟ କଥା କହିଲେ ଯେ ନିଆଁ ଲାଗିବାକୁ କାହିଁକି ଯାଉଛି, କାହିଁକି ସେଇଠି ତାକୁ ରଖାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆର୍ ଏନ୍ ପଣ୍ଡା, ଆଜି ଆସିଲେ, ମୁଦ୍ଦାରେ ଆପଣ ଆଲୋଚନା କଲେ। ଏବଂ ସୌମ୍ୟରଞ୍ଜନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଅନେକ ସମୟ ଧରି ଫୋନ୍ ଲାଇନରେ ଥିଲେ, ଆଲୋଚନା କଲେ। ଏବଂ ଯେତେ ଗୁଡ଼ିଏ ପଏଣ୍ଟ ସାର୍ କହିଲେ, ଛାତ୍ରଙ୍କ କଥା କହିଲେ, ଅଭିଭାବକଙ୍କ କଥା କହିଲେ, ଅଧ୍ୟାପକ ଅଧ୍ୟାପିକାଙ୍କ କଥା କହିଲେ ଏବଂ ସରକାରଙ୍କ କଥା କହିଲେ, ସରକାର ଯଦି ଉଚିତ ପଦକ୍ଷେପ ନିଅନ୍ତା ତାହେଲେ ଏଇ ଯୋଉ ଗୋଟିଏ ଘୃଣ୍ୟ ପରମ୍ପରା ଶିକ୍ଷାନୁଷ୍ଠାନରେ ଆରମ୍ଭ ହେଇଛି ଏବଂ ପ୍ରତିଦିନ ଦେଖିବାକୁ ମିଳୁଛି ଛାତ୍ରମାନେ ଗଣ୍ଡଗୋଳ କରୁଛନ୍ତି, କଲେଜର ଆସବାବପତ୍ର ଭଙ୍ଗାରୁଜା କରୁଛନ୍ତି, ସେ ପରମ୍ପରାକୁ ଏଇଠି ବନ୍ଦ କରିବା ଦରକାର। ଏବଂ ଏ ପରମ୍ପରାକୁ ବନ୍ଦ କରିବା ପାଇଁ ଉତ୍ତରଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କର ଅଛି, ଅଭିଭାବକମାନଙ୍କର ଅଛି ଏବଂ କଲେଜ କର୍ତ୍ତୃପକ୍ଷମାନଙ୍କର ଅଛି। ଆଜିର ମୁଦ୍ଦା ଆଜି ପାଇଁ ଏତିକି।